ମହିଳା ସରପଞ୍ଚଙ୍କର ସ୍ୱାମୀ ହିଁ ପ୍ରକୃତ କ୍ଷମତା ଉପଭୋଗ କରୁଛନ୍ତି, ଏଭଳି ଅମନ୍ତବ୍ୟ ଦେଇଛନ୍ତି ବିଜେଡି ଉପସଭାପତି ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ବୈଠକରେ ସୌମ୍ୟ ଏହା କହିଛନ୍ତି। ସରପଞ୍ଚଙ୍କ ସ୍ୱାମୀମାନେ ଏବଂ ତାଙ୍କର ଦିଅରମାନେ ସରପଞ୍ଚ ହୋଇ ଚଳାଇ ନେଉଛନ୍ତି ବୋଲି ସୌମ୍ୟ କହିଛନ୍ତି। ତେବେ ଆଉ କାହାକୁ କ୍ଷମତା ଦେବା ନାହିଁ ବୋଲି କହିଛନ୍ତି ସୌମ୍ୟ। ସେ ପୁଅ, ସ୍ୱାମୀ କି ଦିଅର ହେଉ, ଆଉ କ୍ଷମତା ଦେବାନି ହଲଫ କରୁଛି। ତେବେ ବଡ଼ ମନ୍ତବ୍ୟ ଦେଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମହିଳା ସରପଞ୍ଚଙ୍କର ସ୍ୱାମୀ ହିଁ ପ୍ରକୃତ କ୍ଷମତା ଉପଭୋଗ କରୁଛନ୍ତି, ଏଭଳି ଅମନ୍ତବ୍ୟ ଦେଇଛନ୍ତି ବିଜେଡି ଉପସଭାପତି ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ବୈଠକରେ ସୌମ୍ୟ ଏହା କହିଛନ୍ତି। ସରପଞ୍ଚଙ୍କର ସ୍ୱାମୀମାନେ ଏବଂ ତାଙ୍କର ଦିଅରମାନେ ସରପଞ୍ଚ ହୋଇ ଚଳାଇ ନେଉଛନ୍ତି ବୋଲି ସୌମ୍ୟ କହିଛନ୍ତି। ତେବେ ଆଉ କାହାକୁ କ୍ଷମତା ଦେବା ନାହିଁ ବୋଲି କହିଛନ୍ତି ସୌମ୍ୟ। ସେ ପୁଅ, ସ୍ୱାମୀ କି ଦିଅର ହେଉ, ଆଉ କ୍ଷମତା ଦେବାନି ହଲଫ କରୁଛି।
ସରପଞ୍ଚଙ୍କର ସ୍ୱାମୀମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି, ସରପଞ୍ଚଙ୍କ ଦିଅରମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି। ଏବେ ମଧ୍ୟ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ 50%କୁ ଆସିଲୁଣି। ମୋର କିନ୍ତୁ ଗୋଟିଏ ଅଫସୋସ ରହିଛି। ମୁଁ ଯେତେବେଳେ ନୂଆ ନୂଆ ରାଜନୀତିରେ ପଶିଲି, ମୋତେ ସବୁ ଚିହ୍ନେଇ ଦିଅନ୍ତି, ଏ ବାବୁ ଜଣକ କିଏ? ନା ଇଏ ଆମର ସରପଞ୍ଚ। ବୁଝ ବୁଝ କ'ଣ ଏମିତି ତ ସରପଞ୍ଚ କେହି ନାହାନ୍ତି ଆମ ଏ ପଞ୍ଚାୟତରେ। ନାଇଁ, ସେ ସରପଞ୍ଚଙ୍କ ସ୍ୱାମୀ। ଆଉ ଅଧିକ ଡେଲିଗେଟ୍ ଦେବା ନାହିଁ, ସେ ପୁଅ ହଉ କି ଦିଅର ହଉ କି ସ୍ୱାମୀ ହଉ, ଏଇଟା ମୁଁ ହଲପ କରି କହୁଛି। ତାହେଲେ ଯେଉଁ କଥା ନେଇ ବିଜୁବାବୁ ମହିଳାମାନଙ୍କୁ ପଞ୍ଚାୟତରେ ଭାଗ ନେବା ପାଇଁ କହୁଥିଲେ, ସେଥିରେ ଆମେ ଆହୁରି ଅଧିକ ଆଗୁଆ ହେଇପାରିବା।
ଆପଣ ଶୁଣୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ବିଧାୟକଙ୍କର ମନ୍ତବ୍ୟ। ମହିଳା ସରପଞ୍ଚଙ୍କର ସ୍ୱାମୀ ହିଁ ପ୍ରକୃତ କ୍ଷମତା ଉପଭୋଗ କରୁଛନ୍ତି, ଏଭଳି ମନ୍ତବ୍ୟ ଦେଇଛନ୍ତି ବିଜେଡି ଉପସଭାପତି ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ବୈଠକରେ ସୌମ୍ୟ ଏହା କହିଛନ୍ତି। ସରପଞ୍ଚଙ୍କର ସ୍ୱାମୀମାନେ ଏବଂ ତାଙ୍କର ଦିଅରମାନେ ସରପଞ୍ଚ ହୋଇ ଚଳେଇ ନେଉଛନ୍ତି ବୋଲି ସୌମ୍ୟ କହିଛନ୍ତି। ତେବେ ଆଉ କାହାକୁ କ୍ଷମତା ଦେବା ନାହିଁ ବୋଲି କହିଛନ୍ତି ସୌମ୍ୟ। ସେ ପୁଅ, ସ୍ୱାମୀ କି ଦିଅର ହେଉ, ଆଉ କ୍ଷମତା ଦେବାନି ବୋଲି ସୌମ୍ୟ କହିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଏହି ମନ୍ତବ୍ୟକୁ କିଭଳି ଦେଖୁଛନ୍ତି, ବିଜେଡି ଉପସଭାପତି ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏହି ମନ୍ତବ୍ୟକୁ?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଭଳି ମନ୍ତବ୍ୟ ବିଜୁ ଜନତା ଦଳର ଯୋଉ ମୂଳ ଆଭିମୁଖ୍ୟ, ଯୋଉ ନୀତି, ଏ ମହିଳା ସଶକ୍ତିକରଣ, ତା ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଏବଂ ଆସନ୍ତାକାଲି ହେଉଛି ବିଜୁ ବାବୁଙ୍କର ଜନ୍ମଦିନ, ବିଜୁ ଜୟନ୍ତୀ। ବିଜୁ ବାବୁ ତାଙ୍କ ତମାମ ଜୀବନ କାଳ ଭିତରେ ମହିଳା ସଶକ୍ତିକରଣ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ସେଇ ଧାରାକୁ ବଜାୟ ରଖିବା ପାଇଁ ବିଜେଡି ମଧ୍ୟ ବିଗତ 20 ବର୍ଷ ଧରି ଚେଷ୍ଟା କରୁଛି। ଏବଂ ଯୋଉ ମହିଳା ସରପଞ୍ଚ ମାନଙ୍କୁ ବା ପଞ୍ଚାୟତରାଜ ସ୍ତରରେ ଯୋଉଭଳି ଭାବରେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯୋଉ କଥା ବର୍ତ୍ତମାନ କୋର୍ଟକୁ ଯାଇଛି, ଅର୍ବାନ ବଡିରେ ଯୋଉ ସଂରକ୍ଷଣକୁ ନେଇକି ବର୍ତ୍ତମାନ ସରକାର ଗୋଟେ ଅଡୁଆ ପରିସ୍ଥିତିରେ ପଡିଛନ୍ତି, ସେଇ ପରିପ୍ରେକ୍ଷୀରେ ସୌମ୍ୟ ବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ଏଭଳି ମନ୍ତବ୍ୟ ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆଗକୁ କ୍ଷମତା ଦବା ନେଇ କାହାକୁ, ତା ଅର୍ଥ ମାନେ କଣ? ମହିଳା ଯୋଉ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକି ବିଜୁ ଜନତା ଦଳ ବିଭିନ୍ନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇଛି, ସେମାନେ କାମ କରିବା ପାଇଁ ଯୋଗ୍ୟ ନୁହନ୍ତି, ଏଇଭଳି ଏକ ପ୍ରଶ୍ନ, ଏଇଭଳି ଏକ ପ୍ରସଙ୍ଗ ବର୍ତ୍ତମାନ ଲୋକଙ୍କ ପାଖକୁ ଆସୁଛି। ସେମାନଙ୍କ ପାରିବା, ମହିଳାମାନଙ୍କ ପାରିବା ପଣିଆ ଉପରେ ଏକ ପ୍ରଶ୍ନବାଚୀ ଲାଗିଯାଇଛି। ଏଇଭଳି ଏକ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ଉପସଭାପତି ଯଦି ଏଇଭଳି ପ୍ରଶ୍ନ କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ ଆଭ୍ୟନ୍ତରୀଣ ନୀତି ବା ଯୋଉ ଆଧାର ଦେଇ ବିଜୁ ଜନତା ଦଳ ତାର ରାଜନୈତିକ ଆଜେଣ୍ଡା ରଖିଛି, ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ଏବଂ ଯେଭଳି ଭାବରେ ବିଜୁ ଜନତା ଦଳର ଡିମାଣ୍ଡ ମଧ୍ୟ ରହିଛି ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ, ଆଉ ଏ ସମ୍ପର୍କରେ ବିଜେଡିର ଗୋଟେ ବଳିଷ୍ଠ ଯୁକ୍ତି ରହିଛି। ସେଇ ପରିପ୍ରେକ୍ଷୀରେ ସେଇ ଦଳର ଜଣେ ବରିଷ୍ଠ ନେତା ଏଭଳି ମନ୍ତବ୍ୟ ରଖିବା ଏ ନିଶ୍ଚିତ ଭାବରେ ଗୋଟେ ବଡ ଅଡୁଆ ପରିସ୍ଥିତି ବିଜେଡି ପାଇଁ ସୃଷ୍ଟି କରିଛି। ଏବଂ ଆପଣ ମଧ୍ୟ ଜାଣିଥିବେ, କିଛି ଦିନ ତଳେ କୋଟିଆ ପ୍ରସଙ୍ଗରେ ମଧ୍ୟ ଏଇଭଳି ଏକ ବିବାଦୀୟ କଥା ସୌମ୍ୟ ବାବୁ କହିଥିଲେ ଯେ ଆମ ସରକାରରେ କଣ ଯାହା ଚାଲିଛି ତାହା ଠିକ ଚାଲିଛି, ଏବଂ କୋଟିଆ ପ୍ରସଙ୍ଗ ନେଇକି ମଧ୍ୟ ସେ ସରକାରକୁ ଅଡୁଆରେ ପକେଇଥିଲେ, ତାଙ୍କର ମନ୍ତବ୍ୟ ମଧ୍ୟ ଅଡୁଆରେ ପଡିଥିଲା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଏଇ ମନ୍ତବ୍ୟକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯେଉଁ ଦଳ ମହିଳା ସଶକ୍ତିକରଣ କଥା କହୁଛି, ସେଇ ଦଳର ଜଣେ ବରିଷ୍ଠ ବିଧାୟକ ତଥା ଦଳର ଉପସଭାପତି ଏଭଳି ମନ୍ତବ୍ୟ ଦେଉଛନ୍ତି କି ପଞ୍ଚାୟତ ସ୍ତରରେ ମହିଳା ସରପଞ୍ଚଙ୍କର ଭୂମିକା ନଗଣ୍ୟ ଏବଂ ତାଙ୍କର ସ୍ୱାମୀ ଏବଂ ଦିଅରମାନେ ହିଁ ପ୍ରକୃତ ସରପଞ୍ଚ।
ଦେଖନ୍ତୁ, ସୌମ୍ୟ ବାବୁଙ୍କର ଆଜି କଥା ତ ଆମମାନଙ୍କୁ ବି ହତବାକ କରୁଛି।
କି ଗୋଟିଏ ରାଜ୍ୟରେ ସେମାନେ ତ ସବୁ ସାର୍ଟିଫିକେଟ ନିଜେ ଲେଖି ନଉଛନ୍ତି। ସୌମ୍ୟ ବାବୁ ଆଜି ଯୋଉ ସାର୍ଟିଫିକେଟ ଲେଖିଲେ, ତାହେଲେ କଣ ମାନିବା କି ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଫେଲ? ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ନେଇ ଯୋଉ କଥା କହୁଛନ୍ତି ବା ତାଙ୍କ ଦଳ ଯୋଉ ଲଢେଇ କରୁଛି, ସେ କେବଳ ସ୍ୱାମୀ, ଦିଅର ବା ପୁରୁଷଙ୍କୁ ମାନେ ବ୍ୟାକଗ୍ରାଉଣ୍ଡରେ ସଶକ୍ତ କରିବା ପାଇଁ କରୁଛନ୍ତି। ଯଦି ମହିଳା ସଶକ୍ତିକରଣ ହେଲେ ସ୍ୱାମୀ ଦିଅରଙ୍କର ହବା, ସମସ୍ତେ ସେଇଆ ନୁହନ୍ତି। ସୌମ୍ୟ ବାବୁ କାହା ନଜରରେ କଣ କହିଲେ ମୁଁ ଜାଣିପାରୁନି। ବୋଧେ ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କ ଦଳର କହିବା ଏବଂ କରିବା ଭିତରେ ଯୋଉ ଫରକ ଅଛି, ସେଇଟାକୁ ସେ ଦେଖେଇବାକୁ ଚାହୁଁଛନ୍ତି କି କଣ। କିନ୍ତୁ ଏଭଳି କଥାକୁ ମୁଁ ନିନ୍ଦା କରୁଛି। ଏଥିରେ ପ୍ରଥମେ ଏକ ମହିଳା ଜନପ୍ରତିନିଧିକୁ ଅପମାନିତ କରିବା ଭଳି ଷ୍ଟେଟମେଣ୍ଟ, ଏବଂ ସ୍ୱାମୀ ଏବଂ ଦିଅର ସହଯୋଗୀ ହେଇପାରନ୍ତି, କିନ୍ତୁ ସେମାନେ ସଶକ୍ତକରଣ ହଉଛନ୍ତି ଆଉ ମହିଳା ସଶକ୍ତିକରଣ ହଉନାହାନ୍ତି। ମତେ ଲାଗୁଛି ଏଇଟା ଡବଲ ଫେସ୍ ଅଫ the ଇଏ ସରକାରର ଦୋମୁହାଁ ନୀତିକି ଦେଖାଉଛନ୍ତି ଏବଂ ମହିଳା ସଶକ୍ତିକରଣରେ ଗୋଟେ ବଡ ପ୍ରଶ୍ନବାଚୀ ଲଗେଇଛନ୍ତି ସୌମ୍ୟ ବାବୁ। ସୌମ୍ୟ ବାବୁଙ୍କୁ ଆମେ ବୁଦ୍ଧିଜୀବୀ ମାନିପାରିବା, ସୌମ୍ୟ ବାବୁ ଜଣେ ଜନପ୍ରତିନିଧି, ସୌମ୍ୟ ବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ତେଣୁ ତାଙ୍କ କଥାରେ ନିଶ୍ଚିତ ଭାବେ ଆମେ ହାଲକା କରି ନବାନି। କଣ ପାଇଁ ସୌମ୍ୟ ବାବୁ ଏଭଳି କହିଲେ ଯେ ଜଣେ ସରପଞ୍ଚ ରେ ହେଲେ ତାର ସ୍ୱାମୀ ଆଉ ଦିଅର ହୁଅନ୍ତି? ମତେ ଲାଗୁଛି ଇଏ ସରକାର ମହିଳା ସଶକ୍ତିକରଣର ଫେଲ, ଏଇଆ ଦେଖେଇବାକୁ ଯାଇ ହିଁ ସୌମ୍ୟ ବାବୁ ଏଭଳି କଥା କହିଥାଇପାରନ୍ତି।
ଅର୍ଥାତ୍ ମ୍ୟାଡାମ ପ୍ରଭାତୀ ପରିଡ଼ା, ଆକୁ କି ଅର୍ଥରେ ଆପଣ ବର୍ତ୍ତମାନ ବୁଝିପାରିବେ? କାରଣ ଜଣେ ବରିଷ୍ଠ ବିଧାୟକଙ୍କର ଏଇ ମନ୍ତବ୍ୟ, ଯୋଉଠି ଦଳ କହୁଛନ୍ତି କି ସମିତିରୁ ସଂସଦ ସବୁଠି ମହିଳାଙ୍କୁ ସଂରକ୍ଷଣ ଦିଆଯାଉ ବା ତାଙ୍କୁ ସଶକ୍ତିକରଣ କରାଯାଉ, କିନ୍ତୁ ବରିଷ୍ଠ ବିଧାୟକ କହୁଛନ୍ତି ଯଦିଓ ମହିଳାମାନେ କ୍ଷମତା ରହୁଛନ୍ତି ସରପଞ୍ଚ କ୍ଷମତାରେ, କିନ୍ତୁ ପ୍ରକୃତ କ୍ଷମତା ତାଙ୍କ ପାଖରେ ରହୁନାହିଁ, ତାଙ୍କର ସରପଞ୍ଚ କିମ୍ବା ତାଙ୍କର ସମ୍ପର୍କୀୟଙ୍କ ପାଖରେ ରହୁଛି।
ଦେଖନ୍ତୁ, ମୁଁ ମୋର ଯାହା ସୌମ୍ୟ ବାବୁଙ୍କ କଥାକୁ ଯାହା ମୁଁ ବୁଝିପାରିଲି, ମତେ ଲାଗୁଛି ସୌମ୍ୟ ବାବୁ ତାଙ୍କ ଦଳର ଦୋହରା ଛବିଟାକୁ ଦେଖେଇବାକୁ ଜନସାଧାରଣଙ୍କ ପାଖେ ସାମ୍ନା କରୁଛନ୍ତି ଯେ ଇଏ ଦୋହରା ଛବି ହଉଛି ଯେ ମୁଁ ଆମ ସରକାର ଯାହା ମହିଳାଙ୍କ ପାଇଁ କହୁଛନ୍ତି ତାହା କରନ୍ତିନି। ଯୋଉ ମହିଳା ସଶକ୍ତିକରଣର କଥା ଆମ ସରକାର ଦ୍ୱାହି ଦଉଛି, 20 ବର୍ଷର ସରକାରରେ ମହିଳାମାନେ ସଶକ୍ତ ହେଇନାହାନ୍ତି, ଜନପ୍ରତିନିଧି ହେଲେ ବି, ସରପଞ୍ଚ ହେଲେ ବି, ସବୁଠୁ ପାୱାରଫୁଲ ହେଲେ ବି, ଇନଡାଇରେକ୍ଟଲି ପୁଣି ସ୍ୱାମୀ ଦିଅର ଏମାନେ ବା ପୁରୁଷ ପ୍ରଧାନ ସମାଜରେ ଆମେ କେବେ ମହିଳାଙ୍କୁ ସଶକ୍ତିକରଣର ସୁଯୋଗ ହିଁ ଦେଇନୁ। ଇଏ କଥା।
ଅର୍ଥାତ୍ ମ୍ୟାଡାମ ପ୍ରଭାତୀ ପରିଡ଼ା, କେବଳ କ୍ଷମତାସୀନ କରାଯାଉଛି ମହିଳାମାନଙ୍କୁ, କିନ୍ତୁ ପ୍ରକୃତ କ୍ଷମତାର ହକଦାର ସେମାନେ ନୁହନ୍ତି, ଅନ୍ୟ କେହି।
ଦେଖନ୍ତୁ, ନିଶ୍ଚୟ ଏଇ ଆମେ ଯଦି କହିବା ଯେ ଏମାନେ କହୁଛନ୍ତି 33% ଏମପି ଆମେ ଦେଇଛୁ, 50% ମହିଳା ରିଜର୍ଭେସନ ଆଜି ବିଜୁ ବାବୁ କରିଛନ୍ତି, କିନ୍ତୁ ବିଜୁ ବାବୁଙ୍କ ପୁଅ ଶାସନ କରୁଥିବା ଓଡିଶାରେ ଜଣେ ବରିଷ୍ଠ ବିଧାୟକ କହୁଛନ୍ତି ଯେ ଯୋଉମାନେ ଜନପ୍ରତିନିଧି ହେଇଗଲେ କଣ ସଶକ୍ତ ହେଇଗଲେ କି? ସ୍ୱାମୀ ସଶକ୍ତ ହେଲେ? ତେଣୁ ଏଥିରେ କୋଉଠି ନା କୋଉଠି ମହିଳା ସଶକ୍ତିକରଣରେ ଇଏ ଦଳ ଗୋଟେ ବଡ ପ୍ରତିବନ୍ଧକ, ଇଏ କଥା ହିଁ ଆମ ସାମ୍ନାକୁ ଆସିଛି।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ପ୍ରଭାତୀ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିବାରୁ। ଫୋନ ଯୋଗେ ଯୋଡ଼ି ହୋଇଥିଲେ ରାଜ୍ୟ ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ା, ଆମ ସହିତ ଅଧିକ ମନ୍ତବ୍ୟ ବା ପ୍ରତିକ୍ରିୟା ତାଙ୍କର ଦେଉଥିଲେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା ସଂକ୍ଷିପ୍ତରେ କ'ଣ କହିବେ କି ଯେତେବେଳେ ବରିଷ୍ଠ ନେତା ଏଭଳି ମନ୍ତବ୍ୟ ଦେଉଛନ୍ତି, ଏଇ ମେସେଜ ଦଳର ମେସେଜ ବୋଲି କୁହାଯାଇପାରିବ ବା ଲୋକମାନଙ୍କ ପାଖରେ ଏ ମେସେଜ କିଭଳି ପହଞ୍ଚିବ?
ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ନେତାମାନେ ଏଭଳି ବିବାଦୀୟ ମନ୍ତବ୍ୟ ରଖନ୍ତି, ତାକୁ ଚତୁରତାର ସହ ଦଳ ଏଡି ଦେଇଯାଏ ଯେ ତାହା ହଉଛି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି। କିନ୍ତୁ ସୌମ୍ୟ ବାବୁଙ୍କ ମନ୍ତବ୍ୟକୁ ଏକ ବ୍ୟକ୍ତିଗତ ମନ୍ତବ୍ୟ ଭାବରେ ଗ୍ରହଣ କରାଯାଇ ନପାରେ। ସେ ହେଉଛନ୍ତି ଦଳର ବରିଷ୍ଠ ନେତା ଏବଂ ଉପସଭାପତି। ଏବଂ ଆପଣଙ୍କର ମନେ ଥିବ, ଏଇଭଳି ଭାବରେ ଦାମୋଦର ରାଉତ ଅତୀତରେ ସେ ଯେତେବେଳେ ଯାଇଥିଲେ ମାଲକାନଗିରି, ଆଦିବାସୀମାନଙ୍କ ସମ୍ପର୍କରେ ଏଇଭଳି ଏକ ମନ୍ତବ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା ଏବଂ ଦଳ ଛାଡ଼ିଲେ ସିଏ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୌମ୍ୟ ବାବୁ ଏଭଳି ଏକ ବିବାଦୀୟ ମନ୍ତବ୍ୟ ରଖିକି ଦଳକୁ ଯୋଉ ଅଡୁଆ ପରିସ୍ଥିତିରେ ପକେଇଲେ, ଏ ବାବଦରେ ତାଙ୍କୁ ଦଳ ପକ୍ଷରୁ ଏକ୍ସପ୍ଲାନେସନ ମଗାଯାଉଛି କି ନାହିଁ, କୈଫିୟତ ମଗାଯାଉଛି କି ନାହିଁ ଏବଂ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ହାଇକମାଣ୍ଡ ବା ସୁପ୍ରିମୋ ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି, ଏଇଟା ମଧ୍ୟ ଆମେ ଦେଖିବାକୁ ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏବଂ ବଡ଼ କଥା ହେଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେଡ଼ିର ବରିଷ୍ଠ ବିଧାୟକ ତଥା ଦଳର ଉପସଭାପତି, ଏକ ମନ୍ତବ୍ୟ ଦେଇଛନ୍ତି, ବିବାଦୀୟ ମନ୍ତବ୍ୟ, ତା ପୁଣି ମହିଳା ସରପଞ୍ଚଙ୍କ ବାବଦରେ। ମହିଳା ସରପଞ୍ଚମାନେ ପ୍ରକୃତ କ୍ଷମତାର ହକଦାର ନୁହନ୍ତି, ସେମାନଙ୍କର କ୍ଷମତା ତାଙ୍କର ସ୍ୱାମୀ କିମ୍ବା ଦିଅରମାନେ ହିଁ ଉପଭୋଗ କରୁଥିବା କଥା କହିଛନ୍ତି ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।